ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍କୁ ଚାଲନ୍ତୁ, କ'ଣ କ'ଣ ଆଜି ଦିନଟି ମୋର କେମିତି କ'ଣ କଟୁଛି, ଆପଣ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଡେଲି ଭିଡ଼ିଓ ଛାଡ଼ୁଛି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ତ ହେଉଛି ସଣ୍ଡେ, ତ ଆମର ଆସିଛି ଆଜି ଘରକୁ ମଟନ୍। ତ ଚାଲନ୍ତୁ, ମୁଁ କେମିତି ମଟନ୍ କ'ଣ ରାନ୍ଧୁଛି ଆଉ କ'ଣ କ'ଣ ରୋଷେଇ ହେଉଛି, ଚାଲନ୍ତୁ ଦିନ ସାରା ବ୍ଲଗ୍ ଆପଣ ଦେଖନ୍ତୁ। ଆଉ ଏପଟେ ମୋ ଭାତ ବସିଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପୁରା ଫ୍ରେଶ୍ ମଟନ୍ ଆସିଯାଇଛି ଆମର। ତ ତା ପାଇଁ ମସଲା ପାଇଁ ଏଠି ମୁଁ ପିଆଜ କାଟି ଦେଇଛି, ପ୍ରାୟ 5-6ଟା ପିଆଜ। ଆଉ ଏଠି ଆଳୁ, ବଡ଼ ବଡ଼ ଆଳୁ 3ଟା କାଟି ଦେଇଛି। ମାଂସ ତ ଆଳୁ ନହେଲେ ଆମର ହେବନି, ଆଳୁ ଝୋଳ ଆଗେ ଦରକାର। ତ ଏପଟେ ମୋର ଭାତ ବସିଛି, ଭାତଟା ହେଇସାରିଲା ପରେ ମୁଁ ସେପଟେ ଏଠି ଟିକେ ମସଲାଟା କଷି ନେଇକି ସେପଟେ ଆଇଁଷ କରିବି। ଦେଖନ୍ତୁ, ଏଠି ଅଦା ରସୁଣ ବଟା ବି ବାଟି ଦେଇଛି। ତ ଏଠି ଭାତ ବସିଛି, ଭାତ ଏପଟେ ହେଇସାରୁ ମୁଁ ଚାଲନ୍ତୁ ମସଲା ଏପଟେ କଷିକି ପ୍ରେସର୍ ଏବେ ଦେଇଦେଲି ସୋରିଷ ତେଲ, ଦେଖିପାରୁଥିବେ ପୁରା। ତ ଏଠି ମୁଁ ନେଇଯାଇଛି ତେଜପତ୍ର, ଡାଲଚିନି, ଏଇ ଫୁଲ ଗୋଟେ ଆଉ ଗୋଟା ଗୁଜୁରାତି। ଚାଲନ୍ତୁ ଏଗୁଡ଼ା ପକାଇଦେବା ଆଗେ, ତେଲଟା ଭଲ ଭାବେ ତାତିଯାଉ। ଦେଖୁଥିବେ ତେଲରେ ଧୂଆଁ ବାହାରିଲା, ଏବେ ପକାଇଦେବା। ତ ମୋ ଭାତ ଏପଟେ ବସିଛି, ଏପଟେ ମସଲାଟା ଏପଟେ କଷିଦେବି ଆଉ ସେପଟେ ମାଂସଟା କଷିବି। ମସଲାଟା ଖାଲି ରେଡ଼ି କରି ନେଇଯିବି, କାହିଁକିନା ଏପଟେ ଆମର ଆଇଁଷ ତ ହୁଏନି ଗ୍ୟାସ୍ରେ। ତାପରେ ଏଠି ମୁଁ ପ୍ରାୟ 5ଟା ପିଆଜ କାଟି ଦେଇଛି, 5-6ଟା ପିଆଜ। ଦେଖନ୍ତୁ, ଏଗୁଡ଼ା ଟିକେ ଭାଜି ହେଇଗଲା, ପିଆଜ ଏବେ ପକାଇଦେବା। ଦେଖନ୍ତୁ, ଏଠି ପିଆଜ ସବୁ ପକାଇଦେଲି, ତାପରେ ଭାଜିବା ତାକୁ ଭଲ ଭାବରେ। ତ ପିଆଜ ଭଲ ଭାବରେ ଭାଜିଦେବା ପୁରା ଲାଲ ହେଲା ପର୍ଯ୍ୟନ୍ତ। ତାପରେ ଯାଇକି ଅଦା ରସୁଣ ବଟା ଦେବା। ତ ଯେହେତୁ ମଟନଟା ସିଝେନି, ତ ମୁଁ ପ୍ରେସରରେ ତାକୁ କଷିକି ହିଁ ସବୁଥର କରେ ମସଲାଟା, ଆଉ କାହିଁକି ଦୁଇଟା ଜାଗା କରିବି। ଆଉ ଭାତ ତ ଏପର୍ଯ୍ୟନ୍ତ ହେଇନି, ଆଉ ଟିକେ ଭାତ ହେବ, ଭାତ ହଉ ସେ ଭିତରେ। ତାପରେ ଟିକେ ଆଳୁ ଗୁଡ଼ାକୁ ଭାଜିବା, ମସଲାଟା କଷି ସାରେ। ପିହୁ ଆମର ଏଠି ଲୋରିକୁ ଧରିଛି, ଆମ ମିଟୁକୁ ତ ଧରିକି ତାର ବସିଛି। ଗେଲ କରିଦେ, ଟିକେ ଗେଲ କରିଦେ ତାକୁ। ଉଡ଼ିଯିବ କହୁଛ କହ ନା, ଉଡ଼ିବନି। କମ ତ ଧରିଛି। ଦେଖନ୍ତୁ ଆମ ଲୋରି। ଲୋରି କାହିଁ? ଲୋରି କାହିଁ? ନା ଜେଜେ ହାଡ଼େ ଜେଜେ ଗାଳି ଦେବେ ନା, ମୋବାଇଲ ନେବା ନାହିଁ। ଆମ ଲୋରି କାହିଁ? ଦେଖନ୍ତୁ। ଓ ତ ଆମର ଏବେ ନ୍ୟୁ ମେମ୍ବର ଗୋଟେ ଲୋରି କେମିତି ଅନେଇଛି। କିସ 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 ହେଲା? କିସ ହେଲା? କିସ ହେଲା? ଖାଇବୁ ତୁ? କି ଖାଇବୁ? କି ଖାଇବୁ? କିସ ଖାଇବୁ? ଅନେଇଛୁ, କିସ ଖାଇବୁ ଲୋରି? ଲୋରି ପୁରା ଅନେଇଛି, ମୋବାଇଲ ଲାଇଟ୍ଟା ଯେଉଁ ପଡ଼ୁଛି ସେ ପୁରା ଆଁ କରିକି ଅନେଇଛି, କ'ଣ କରୁଛି ଏଇଟା। କିସ କିସ କଣ ଡରୁଛୁ? ପଚ କରିଦେ ନା ଛୁଆ। ଡରନି, ମୁଁ ଅଛି। ତ ବିହୁର ଆଜି ସ୍କୁଲ ଛୁଟି, ସଣ୍ଡେ ନା ଧନ? କାଲି ଯିବ। ଗେଲ କରିଦିଅ, ଗେଲ କରିଦିଅ। ତ ତର ଏଠି ଖେଳୁଛି, ମୋ ସେପଟେ ଚାଲନ୍ତୁ ମସଲା ବସେଇ ଦେଇକି ଆସିଛି ପିଆଜ। ମୁଁ ଏଠି ପିଆଜଟା ବସେଇ ଦେଇକି ପଳେଇଥିଲି। ତ ଦେଖୁଥିବେ ଟିକେ ଟିକେ ମାନେ ଲାଲ ଲାଲ ହେଇ ଆସିଛି, ଆଉ ଟିକେ ଟିକେ ଲାଲ ଲାଲ ପୁରା ହେଇଯିବ। ଯେତେ ଲାଲ ହେବ ସେତେ ମାନେ ତରକାରୀ ଟେଷ୍ଟ ଲାଗିବ। ତ ମସଲା କଞ୍ଚା ରହିଲେ ସବୁ ଜିନିଷ ଖରାପ ହେଇଯିବ। ଚାଲନ୍ତୁ କଷିଦେବା। ପୁରା ଏବେ ପୁରା ଲାଲ ଲାଲ ହେଇଗଲାଣି, କେମିତି ଜାଣିପାରୁଥିବେ। ତ ଏଇ ଟାଇପ୍ର ହେଲା ପରେ ଯାଇକି ଆମେ ଦେବା ଏବେ ଅଦା ରସୁଣ ବଟା। ତ ମୁଁ ଏଠି ବାଟିକି ରଖିଦେଇଛି, ଦେଖିପାରୁଥିବେ।
ଦେଖନ୍ତୁ, ଭଲ ଭାବରେ ପକାଇଦିଏ ମୁଁ। ଅଦା ରସୁଣ ବଟା ଏବେ ପକାଇଦେଲି, ତାକୁ ଭଲ ଭାବରେ ଏବେ କଷିବା। ଚାଲନ୍ତୁ, ସବୁ ହଳଦୀ ଗୁଣ୍ଡ, ସବୁ ଗୁଣ୍ଡ ମସଲା ଏବେ ପକାଇ ଦେଇକି ତାକୁ ଭଲ ଭାବରେ କଷିବା। ତ ଦେଖନ୍ତୁ, ଏଇଠି ମୁଁ ହଳଦୀ ଗୁଣ୍ଡ ନେଇଯାଉଛି ଗୋଟେ ଚାମଚ, ଆଉ ଅଧା ନେଇଯିବି, ଆଉ ଅଧା ଟିକେ ଜଷ୍ଟ ହଳଦୀ ଗୁଣ୍ଡ। ତ ମୁଁ ଏଠି ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ବି ପକାଇଦେଲି। ତାପରେ ଲୁଣ ହଳଦୀ ଦେଇକି ଭଲ ଭାବରେ କଷିଦେବା। ତାପରେ ଲଙ୍କାଗୁଣ୍ଡ ପରେ ଦେବା, କାହିଁକିନା ପିହୁ ଖାଇବ, ମୁଁ ଏତେ ଲଙ୍କା ବି ଦେବିନି। ଦେଖିପାରୁଥିବେ, ଭଲ ଭାବରେ କଷିଦେବା। ମୋ ଭାତଟା ବି ଏଠି ହେବା ଉପରେ, ଯାଇକି ଭାତଟା ଏବେ ଗାଳିଦେବି। ମସଲାଟା ଏବେ କଷି ହେଉଥାଉ। ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଏବେ ପକାଇଦେଲି। ତାକୁ ଭଲ ଭାବରେ ମିଶାଇଦେବା। ଏଠି ମାଂସ କଷା ଚାଲିଛି। ତ ଏଠି ମସଲାଟା ତ ସେପଟେ କରିଦେଇକି ନେଇ ଆସିଲି। ଏଠି ମାଂସ ଏବେ ପକେଇକି ତାକୁ ଭଲ ଭାବରେ କଷିଦେବି। ଆଉ ଏଠି ଆଳୁକୁ ବି ଭାଜିକି କାଢ଼ି ଦେଇଛି। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା ପରେ ଯାଇକି ତାପରେ ପାଣି ଦେବା। ପିହୁ ଏଇନା ଅରେଞ୍ଜ ଖାଇବ, ତ ଜେଜେମା ଛଡ଼େଇ ଦେଉଛନ୍ତି। କିଏ ଅରେଞ୍ଜ ଖାଇବ ଧନ? ବାଡ଼ି ରଖ, ତୋ ପାଇଁ ସେ ବାଟ ରଖା ହେଇଛି। ଦେଖିଲା ସିଧା ଧରି ବୁଲୁଛି।
ଗୋଟେ ଥାଳି ଆଣ ନା।
ହୁଁ, ଦଉଛି। ସେ ଟିକେ ଅରେଞ୍ଜ ଭଲ ପାଏ ଖାଇବା ପାଇଁ। ଏଇ।
ନାନୀ ଆସିବେ, ନାନୀ ଆସିବେ। ଏ ନାନୀ, ଆସ ଆସ।
ତ ମୋ ଏପଟେ ତିଆରି ଚାଲିଛି, ଏପଟେ ଏଇ ବାଡ଼ି ବାଡ଼ି ରଖୁନା, ବାଟା ଦେନା।
ନାନୀ, ଆସ ଆସ।
ଅରେଞ୍ଜ ଖାଇବୁ ନା ବଦମାସି ହେଉଛୁ? ଯା ଆଣିକି ନା ଗୋଟେ ପ୍ଲେଟ୍ର ଖାଇବ ପିହୁ। କିଏ ଅରେଞ୍ଜ ଖାଇବ? ପ୍ଲେଟ୍ ଧରି ବସିଥାଅ, ମୋତେ ଦିଅ।
ରୁହ, ମୁଁ ଛଡ଼େଇ ଦିଏ। ତୁମେ ଛଡ଼େଇ ଦେଲେ ଖାଇବ।
ସେ ଛାନିଆ ପରା ଖାଇବ ବୋଲି।
ମୁଁ ଛଡ଼େଇ ଦିଏ।
ପିହୁ ଏପଟେ ଖାଇବାକୁ ଲାଗିଲାଣି ଛଡ଼େଇତେ ଛଡ଼େଇତେ। ଟେଷ୍ଟି କେମିତି ଦେଖିଦେନ? ଟେଷ୍ଟି କେମିତି? ଟେଷ୍ଟି ଟେଷ୍ଟି। ତାକୁ ଅରେଞ୍ଜ ବହୁତ ଫେଭରେଟ୍। ଏପୁଲ ଖାଇବନି?
ନା। ଖାଇତେ ଖୋଜେନି।
ଖାଲି ଅରେଞ୍ଜ। ନା, ଏପୁଲ ଖାଇତେ ଖୋଜିବନି। ଟିକେ ଖଣ୍ଡିଆ କରିଦେବ, ପକେଇଦେବ। ଛୁପା ଛୁପା, ଚୁସ୍ ଚୁସ୍ ଚୁସ୍।
ଚୁସି ଦିଅ।
ଚୁସି ଦିଅ। ସମସ୍ତେ ଏବେ ଅରେଞ୍ଜ ଗୋଟେ ଖାଇବା ନେଲ ଟିଙ୍କି। କିଛି ଦେଖାଯାଉନି ଲୋ, କିଛି ଦେଖାଯାଉନି। ଝାମ୍ପି ଠିକ୍ ଦେଖାଯାଉଛି। ସେ ଭାବୁଛି ଚୁଟିଆ ତାର ଇଏ ଦେଖାଯାଉଛି। ଖାଇଦେ।
ଏ ବାବା, ରସ ଚିପୁଡ଼ି ଦେଉଛି।
ହୁଁ, ମିଠା, ବହୁତ ମିଠା।
ବହୁତ ମିଠା।
ହୁଁ, ଖାଉନ ତ। ହୁଁ।
ହୁଁ।
ବହୁତ ମିଠା ନା ଧନ? ବହୁତ ମିଠା ନା? ପଚି ଯାଇଥାନ୍ତା, ଏତେ ବଡ଼ ମିଠା। ହୁଁ। ଏଠି ମଟନ୍ କଷା ଚାଲିଛି। ଆଜି ତ ବାପା ବି ଖାଇବାର ନାହିଁ, ଆମର ତ ସେ ପାଇଁ ସାଧା, ମାନେ ଏ ସାଧା କହୁଛି, ସରି, ଆଇଁଷ। ଆଉ ସାଧା କିଛି ଆଜି କରିନି। ଆଉ ମଟନ୍ ତରକାରୀ ଖାଲି ହେବ, ଭାତ, ଆଚାର, ଆଉ କିଛି ଆଜି କରି ଖାଇବାର ନାହିଁ। ଆଇଁଷ ହେଲେ ଜାଣିଛନ୍ତି, ଆଉ କିଛି ବି ସାଧା ଜିନିଷ ଦରକାର ନାହିଁ। ତ ତେଲଟା ବି ମସଲାରୁ ବାହାରି ଆସିଲାଣି। ଆଉ ପାଣି ରଖିଛି ମୁଁ ସେପଟେ, ଦେଖନ୍ତୁ, କଂସାରେ ପାଣି ରଖିଛି। ତାକୁ ଟିକେ ଉଷୁମ ଗରମ ପାଣି, ମାନେ ଗରମ ପାଣି କରିକି ଦେବି। ପୁରା ମସଲାଟା ଭଲ ଭାବରେ କଷି ବି ହେଇଗଲାଣି। ମୁଁ ପିହୁ ଲାଗି ଲଙ୍କାଗୁଣ୍ଡ ଦେଇନି, କାହିଁକିନା ତା ଲାଗି ଝୋଳ ଆଳୁ କାଢ଼ି ଦେଇଥିଲା ପରେ ତାପରେ ଲଙ୍କାଗୁଣ୍ଡ ଦେଇଦେବି। ନହେଲେ ଲଙ୍କାଗୁଣ୍ଡ ଦେଇଥିଲେ ତା କଲର୍ଟା ଆହୁରି ଟିକେ ଭଲ ଆସିଥାନ୍ତା। ଦେଖିପାରୁଥିବେ ତ, ଭଲ ଭାବରେ ପୁରା କଷି ହେଇଗଲାଣି। ଏବେ ଖାଲି ଗରମ ପାଣି ଟିକେ ଦେବା, ଆଉ ତାପରେ ପ୍ରେସରରେ ସିଟି ମାରିଦେବି। ମୁଁ ପ୍ରାୟ 4ଟା ସିଟି ମାରିଦିଏ ସବୁଦିନ, ତ ଭଲସେ ସିଝି ବି ଯାଏ। ଆମର ଟିକେ ନରମ ମାଂସ ଖିଆଯାଏ, ଟାଣ ଏତେ ଖାଇପାରନ୍ତିନି। ଦେଖିପାରୁଥିବେ। କେଉଁମାନଙ୍କ ମଟନ୍ ଫେଭରେଟ୍ ମୋତେ କମେଣ୍ଟରେ ଜଣେଇବେ। ସମସ୍ତଙ୍କ ପ୍ରାୟ ଏଇ ଜିନିଷଟା ବହୁତ ଫେଭରେଟ୍। ଆଉ ଯାହା ଫେଭରେଟ୍ ହଉ, ଅଧେ ଲୋକ ଖାଆନ୍ତିନି, ତା ସ୍ମେଲ୍ ଲାଗେ। ଦେଖନ୍ତୁ, ଏବେ ଓହ୍ଲେଇ ଦେଲି ମଟନ୍ଟାକୁ। ଯେହେତୁ ମଟନ୍ ପୁରା ତେଲ ବାହାରି ଆସିଲାଣି, ତ ଟିକେ ଗରମ ପାଣି ବସେଇ ଦେଇଛି। ଟିକେ ପାଣିଟା ଗରମ ହେଲା ପରେ ହିଁ ଦେବି। ମୁଁ ଥଣ୍ଡା ପାଣି କେବେ ବି ଦିଏନି ମାଂସରେ, କାହିଁକିନା କୁହନ୍ତି ମାଂସ ଥଣ୍ଡା ପାଣି ଦେଲେ ସିଝେନି। ତ ସେଥିପାଇଁ ମୁଁ ଉଷୁମ ପାଣି ହିଁ ସବୁଥର କରିକି ଦିଏ। ଟିକେ ଉଷୁମ ହେଇଯାଉ, ତାପରେ ଆଳୁଟାକୁ ପକେଇକି ଟିକେ କଷି ଦେଇକି ତାପରେ ଉଷୁମ ପାଣିଟା ଦେଇଦେବା। ପାଣିଟା ହେଇଗଲା, ଦେଖନ୍ତୁ ବି, ଏଇଟା ଓହ୍ଲେଇ ଦେବି। ତାପରେ ଏବେ ଆଳୁ ପକେଇ ଦେଇଛି, ତାକୁ ଟିକେ ଭଲ ଭାବରେ ମିଶେଇ ଦେଇକି ତାପରେ ଗରମ ପାଣିଟା ଦେଇଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଆଳୁ ସାଙ୍ଗରେ ମିଶେଇ ଦେଇଛି। ମୁଁ ଆଳୁ ଟିକେ ବଡ଼ ବଡ଼ ସାଇଜ୍ କରିଛି, କାହିଁକିନା ନୂଆ ଆଳୁ ନା, ଘାଣ୍ଟି ଯିବ।
ତ ସେଥିପାଇଁ ଟିକେ ବଡ଼ ବଡ଼ ସାଇଜ୍ କରିଦେଇଛି, ଦେଖୁଥିବେ। ତାତି ଯାଉ, ତାପରେ ପାଣି ଦେଇଦେବା। ଦେଖନ୍ତୁ, ଏଇଟା ପୁରା ତାତିଗଲାଣି, ମାନେ ଆଳୁଟା କଷି ହେଇଗଲାଣି। ତ ଏଇଠି ପାଣିଟା ଏବେ ଗରମ ପାଣି ଦେଇଦେବା। ତ ବେଶୀ ଦେବିନି ଝୋଳ, ଏତେ ଝୋଳ କ'ଣ ହେବ ଆମର? ତ ଦେଖିକି ଝୋଳ କରିବା। ଦେଖୁଥିବେ, ବେଶୀ ଝୋଳ କରିନି ମୁଁ। ତ ଏଇଟା ଫୁଟେଇବି। ଏଇଟା ଆମର ଏତେ ପାଣି ବି ଦରକାର ନାହିଁ। ଟିକେ ଫୁଟେଇ ଫୁଟେଇ ତାପରେ ମୁଁ ଗରମ ମସଲା ଉପରେ ଟିକେ ପକାଇଦେବି। ତାପରେ ଏବେ ସିଟି ଦେଇଦେବା। ତ ସାଇଡ଼୍ରେ ମସଲା ଗୋଟେ ଲାଗିଛି ନା, ତ ସେଇଟା ଟିକେ ଭଲ ଭାବରେ ଦେଖନ୍ତୁ। ଏବେ ଏଠି ଗରମ ମସଲା ଆଣି ଯାଉଛି, ପକାଇଦେବି। ତ ଦେଖନ୍ତୁ, ଏବେ ଏଠି ଗରମ ମସଲା ଟିକେ ଉପରେ ପକାଇଦେବି। ଥରେ ଟିକେ ମସଲା ଅଳ୍ପ ଟିକେ ପକାଇଥିଲି, ଆଉ ଟିକେ ଖାଲି ଏଇଠି ପକାଇ ପ୍ରେସର୍ ଏବେ ଦେଇଦେଲି। ବେଶୀ ହାଇ ଦେବିନି, ମିଡ଼ିୟମ୍ ମାନେ ଆଞ୍ଚଟା ଦେବି। ତ ଯେମିତି ତିନି ଚାରିଟା ସିଟି ମାରିଦେବ, ତାପରେ ବନ୍ଦ କରିଦେବି। ତ ବସୁ ଏଠି ଆରାମସେ। ଏବେ ମୋ କାମ ଫିନିଶ୍। ତାପରେ ହେଇସାର ଆପଣ ମଟନ୍ ଲୁକ୍ଟା କେମିତି ଦେଖେଇବି। ଏପଟେ ସବୁ ଗ୍ୟାସ୍ ଫ୍ୟାସ୍ ମୁଁ ପୋଛାପୋଛି କାମ ସାରିଦେଲି, କାହିଁକିନା ସେପଟେ ଆଇଁଷ ହେଉଛି, ଏପଟେ ଭାତ ଯେହେତୁ କରିଥିଲି, ସବୁ ପୋଛାପୋଛି ସାରିଦେଲି। ତ ସେପଟେ ଖାଲି ଯାହା ଗ୍ୟାସ୍ଟା ଧୁଆଧୋଇ ହେବ। ମୁଁ ଏପଟେ ସବୁ କାମ ସରିଗଲା। ଦେଖନ୍ତୁ, ରୋଷେଇ ଘର ସଫାସଫି ପୁରା କରିଦେଲି। ପିହୁ ଲାଗି ମୁଁ ବିନା ଲଙ୍କାରେ କାଢ଼ିଦେଲି। ଆମର ଟିକେ ବି ଲଙ୍କା ପକାଇ ଦେଇକି ତାକୁ ଟିକେ ଫୁଟେଇ ଦେଉଛି। ତ ଏବେ ଦେଖନ୍ତୁ, ହେଇଗଲା ରେଡ଼ି ଏବେ ଆମ ମଟନ୍ ତରକାରୀ। ଦେଖନ୍ତୁ, ବେଶୀ ଝୋଳ ବି ମୁଁ କରିନି। ତ ଏବେ ମୁଁ ଭାତ ଏବେ ଖାଉଛି, ଦେଖନ୍ତୁ। ଚାଲନ୍ତୁ ଏବେ ଖାଇଦେବା। ସେ ଟାଇମ୍ ହେଇଗଲାଣି 7ଟା 10-15 ହେଇଗଲାଣି। ତ ମୁଁ ଏବେ ପିହୁକୁ ଟିକେ ପଢ଼ଉଥିଲି, ତ ଭାବିଲି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି। ଆଉ ରୋଷେଇ ମାନେ କରିସାରିଲା ପରେ ଆଉ କିଛି ଭିଡ଼ିଓ କରିନି। ତ ଏବେ ପିହୁକୁ ଟିକେ ଜଷ୍ଟ ପଢ଼ଉଥିଲି, ତାକୁ ଟିକେ ଏବେ ଦେଖିବାକୁ ପଡ଼ିବ, କାହିଁକିନା ସେ ଏବେ ଟିକେ ସ୍କୁଲ ବି ଯାଉଛି, ଆଉ ତାକୁ ବି ଘଣ୍ଟେ ଅଧଘଣ୍ଟେ ଯାହାହେଲେ ଟିକେ ବସେଇବାକୁ ପଡ଼ିବ ପାଠ ପଢ଼ାରେ, ନହେଲେ ତାର ଏଇ ଅଭ୍ୟାସଟା ଜମା ବି ହେବନି ବସିବା ପାଇଁ। ତ ଯେତିକି ବସୁଛି ଆମ ପାଇଁ ବହୁତ। ତ ଘଣ୍ଟେ ପାଖାପାଖି ସେ ବସି ହିଁ ଯାଉଛି। ତ କୁହ କୁହ, ଟୁଆଟୁ ଏଇ ଏକ ଗଲା ଶିକାର କରି କୁହ, କୁହ ମୋତେ କୁହ। ନା ନା, ଏକ ଗଲା ଶିକାର କରି, ଏକ ଗଲା କିସ କରି ଶିକାର କରି। ହଁ, ତାପରେ ଦୁଇ ଥିଲା ତା, ତାପରେ ତିନି ତାଙ୍କର ପଛରେ ଥିଲା, ବାଘ ଦେଖିଲା ବାଟେ, ଚାରି ଚଢ଼ିଲା, ପାଞ୍ଚ ପଡ଼ିଲା, ତାପରେ ଛଅ ଦେଖିଣ କିସ କରୁଥିଲା? ହସୁଥିଲା। ଦୋଳି ଖେଳିତା ଡାଳେ, ସାତ ନାଚିଲା, ସାତ ନାଚିଲା ଘୁଙ୍ଗୁର ବାନ୍ଧି। ତ ଫ୍ରେଣ୍ଡସ୍, ମୁଁ ଟିକେ ପଢ଼ଉଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ରୋଷେଇ ବି ମୋର ସରିଯାଇଛି, ରାତିକା ପାଇଁ ରୁଟି ଭଜା କରିଦେଇଛି। ତ ଏବେ ଯାଉଛି ମୁଁ, ସରିଲା କାମ, ତାକୁ ଟିକେ ଖାଲି ପଢ଼େଇବି, ତାପରେ ଆମ ଖିଆପିଆ ହେବ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରେ ଆଜିର ଭ୍ଲଗ୍ ମାନେ ଭଲ ଲାଗିବ ଆପଣଙ୍କୁ। ଆଜି ଯେମିତି ଡେଲି ଭ୍ଲଗ୍ ମୁଁ ସେମିତି ଆଜି ଘରେ ହିଁ କିଛି ଆଜି ସ୍ପେଶାଲ୍ ନାହିଁ, ଯାହା କରିଛି। ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ଆଜିର ଭିଡ଼ିଓ କେମିତି ଥିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।